ସତ୍ୟବାଦୀ ଡାକ୍ତରଖାନାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଆଜି ଦିନ 12ଟା ସମୟରେ ସତ୍ୟବାଦୀ କଳାପାହାଡ଼ ଗ୍ରାମର ମହେଶ୍ୱର ଦାସଙ୍କ 8 ବର୍ଷର ପୁଅ ସାଇ ସ୍ୱସ୍ତିକ ଦାସ ବାନ୍ତି ହେଉଥିବା ନେଇ ସାକ୍ଷୀଗୋପାଳ ଡାକ୍ତରଖାନାକୁ ନେଇ ଆସିଥିଲେ। ଏହି ସମୟରେ ଡାକ୍ତରଖାନାର ମୁଖ୍ୟ ଚିକିତ୍ସାଧିକାରୀ ଶିଶୁ ଡାକ୍ତର ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଇବା ସମୟରେ ପିଲାଟିର ମୃତ୍ୟୁ ହୋଇଛି। ଏନେଇ ପିଲାଟିର ଘର ଲୋକେ କହିଛନ୍ତି କି ବିଳମ୍ବରେ ଚିକିତ୍ସା, ଅବହେଳା ହେତୁ ପିଲାଟିର ମୃତ୍ୟୁ ହୋଇଛି। ଏନେଇ କିଛି ସମୟ ଧରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ଅନ୍ୟପଟେ ଏହାକୁ ନେଇ ପିଲାଟିକୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି କି ସେମାନେ ପିଲାକୁ ନେଇ ଆସିଥିବା ସମୟରେ ତୁରନ୍ତ ଚିକିତ୍ସା କରାଯାଇଥିଲା। ସେମାନେ ପ୍ରଥମେ ବଳଙ୍ଗା ଡାକ୍ତରଖାନାରେ ଚିକିତ୍ସା କରାଇ ଗୁରୁତର ଅବସ୍ଥାରେ ସାକ୍ଷୀଗୋପାଳ ଆଣିଥିଲେ। ଚିକିତ୍ସା ପରେ ପିଲାଟିର ମୃତ୍ୟୁ ହେଉଥିଲା। ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ। ସାକ୍ଷୀଗୋପାଳ ଡାକ୍ତରଖାନାରେ ଡାକ୍ତରଙ୍କ ପ୍ରେସକ୍ରିପସନରେ ତାଳମେଳ ଖାଉନଥିବା ପରିବାରଙ୍କ ମଧ୍ୟରେ ଅଧିକ ସନ୍ଦେହ ବଢ଼ାଇଛି। ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ।
ଆଜ୍ଞା, ରାତି 12ଟାରେ ଛୁଆର ବାନ୍ତି ହେଲା। ସେ ବର୍ତ୍ତମାନ ତାର ପ୍ୟାରେଣ୍ଟସ୍ ତାକୁ ନେଇକି ଆସିଲେ ଏଠିକି। ବର୍ତ୍ତମାନ ରାତିରେ ତାକୁ ଆଡମିଟ୍ କରି ରଖିଲେ, ତାକୁ ଟ୍ରିଟମେଣ୍ଟ କଲେ। ବର୍ତ୍ତମାନ ଛୁଆ ରେସ୍ପଣ୍ଡ ନାହିଁ। ବର୍ତ୍ତମାନ ତାକୁ ଡେଡ୍ ବୋଲି ଘୋଷଣା କଲେଣି। କିନ୍ତୁ ସାମାନ୍ୟ ବାନ୍ତିରେ ବର୍ତ୍ତମାନ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେ ଡକ୍ଟର ଦେଖାନାହାନ୍ତି।
ଆଚ୍ଛା, କେତେବେଳୁ ଆଡମିଟ୍ କେତେ ହେଇଥିଲା ପିଲା? କେତେବେଳେ ଆଡମିଟ୍ ହେଇଥିଲା?
କାଲି ରାତିରେ ଆଡମିଟ୍ ହେଇଥିଲା।
ଆଡମିଟ୍ ହେଇଥିଲା। କୋଉ ଗାଁ ତାଙ୍କର ଭାଇ, କୋଉ ଗାଁ?
କଳାପାହାଡ଼।
ଆଚ୍ଛା, କ'ଣ ହେଇଥିଲା ବୋଲି ଆପଣ ଆଡମିଟ୍ କାଲିଠାରୁ ଆଡମିଟ୍ ହେଇଥିଲା?
ଖାଲି ବାନ୍ତି ହେଉଥିଲା ତାର। କାଲି ରାତିରୁ ଆଡମିଟ୍ ହେଇଛି।
ଆଜି କେତେବେଳେ ଏମିତି ଖବର ପାଇଲେ ଆପଣ?
ବର୍ତ୍ତମାନ ଅଧଘଣ୍ଟା ହେଲା ଖବର ପାଇଲେଣି ଆମେ।
କ'ଣ କ'ଣ ଡକ୍ଟର କହିଲେ?
ଡକ୍ଟର କହିଲେ ପିଲା ଆଉ ନାହିଁ ବୋଲି।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଆର ଟ୍ରିଟମେଣ୍ଟ ଠିକ୍ ହେଇନି। ସାମାନ୍ୟ ବାନ୍ତିରେ ଗୋଟେ ଛୋଟ ଛୁଆ ଚାଲିଯିବ, ଏଇଟା ଗୋଟେ ଜଷ୍ଟିଫାଇ କଥା ନୁହେଁ। ଆର ଟ୍ରିଟମେଣ୍ଟ ଠିକ୍ ହେଇନି, ଆର ତଦନ୍ତ କରାଯିବାକୁ। ଆଉ ବର୍ତ୍ତମାନ ପିଲାକୁ ଆମେ ନେଇକି ଅଲଗା ମେଡ଼ିକାଲ ନେଇକି ଯାଉଛୁ।
ଏବେ ଡକ୍ଟର କ'ଣ ଘୋଷଣା କରିଛନ୍ତି?
ଡକ୍ଟର ବର୍ତ୍ତମାନ ସେ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରେ, ସେ ଡକ୍ଟର ନାହାନ୍ତି। କିନ୍ତୁ ଯେଉଁ ଡକ୍ଟର କହୁଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ପିଲା ଆଉ ନାହିଁ ବୋଲି।
ଆପଣ କ'ଣ ଭୁଲ ଟ୍ରିଟମେଣ୍ଟ ହେଇଛି ବୋଲି?
ଆମେ ଭାବୁଛୁ, ଆମେ ଏଇଟା ସିଓର ଯେ ଭୁଲ ଟ୍ରିଟମେଣ୍ଟ ହେଇଛି। କାରଣ ସାମାନ୍ୟ ଗୋଟେ ବାନ୍ତି ଦ୍ୱାରା ଗୋଟେ ପିଲା ଚାଲିଯିବନି କେବେ। ତାକୁ ଭୁଲ ଇଞ୍ଜେକ୍ସନ, ଭୁଲ ଟ୍ରିଟମେଣ୍ଟ ଭୁଲ ଦିଆଯାଇଛି ତାକୁ। ନିଜେ ନିଜେ ଡକ୍ଟର ନିଜେ ନାହାନ୍ତି।
କ'ଣ ସେ ଘଟଣା ଆଜ୍ଞା?
ଛୁଆ 12ଟା 5 ପାଖାପାଖି ମୋ ପାଖକୁ ଆସିଲା। ମୁଁ ଛୁଆଟାକୁ ଯେତେବେଳେ ଦେଖିଲି, ମୋତେ ପୁରା ବ୍ୟସ୍ତ ଲାଗିଲା। ମୁଁ କହିଲି, "ଆରେ ମା, ତୁମେ ଛୁଆକୁ, ମୋ ହାତରେ ଆଉ 5 ମିନିଟ୍ ବି ଟାଇମ୍ ନାହିଁ, ତୁମେ କେମିତି ଏତେ ଲେଟ୍ କରିକି ଆଣୁଛ ଛୁଆକୁ?" ନା, ବଳଙ୍ଗାକୁ ଯାଇଥିଲୁ, କେଉଁଠି କ'ଣ ଯାଇଥିଲୁ, ଦୁଇ ତିନି ଜଣ ପେଡ଼ିଆଟ୍ରିକ୍ ଡାକ୍ତରଙ୍କୁ ଦେଖାଇଛନ୍ତି, ଆଉ ବାନ୍ତି ହେଉଛି। ମୁଁ କହିଲି, କେତେଥର ବାନ୍ତି ହେଲାଣି? ନା, ବହୁ ଗଣି ଗଣି ହେବନି କେତେଥର ବାନ୍ତି ହେଇଛି ଛୁଆ। ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ଛୁଆକୁ ଧରିକି ଦୌଡ଼ିଛି। ମୁଁ ତାପରେ ଏପଟେ ଆସିଲାକୁ ସେ ଛୁଆକୁ ନେଇକି ସେପଟେ ବସିଛନ୍ତି। ମୁଁ ତାକୁ ପୁଣି ଧରିକି ଆଇଲି, ଆଣିକି ଏପଟେ ଲାଇନ୍ ଲଗେଇକି ଟ୍ରିଟମେଣ୍ଟ କଲି। ଛୁଆ ପୁରା ଡିକମ୍ପେନସେଟେଡ଼ ଷ୍ଟେଟ୍ରେ ଥିଲା। ରିକଭରି ସେ ଯୁଆଡ଼େ ଯାଇଥିଲେ ବି ଯଦି ଭେଣ୍ଟିଲେଟରରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା ଅଲଗା କଥା। ଛୁଆ ମାନେ ମୋ ଯେତିକି ପାରୁ ପର୍ଯ୍ୟନ୍ତ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ ଟ୍ରିଟମେଣ୍ଟ କରିବା କଥା ବହୁତ କରିଛି, ତାଠୁ ଆଉ ବେଶୀ କରିହେବନି। ଛୁଆ ଡିକମ୍ପେନସେଟେଡ଼ ଷ୍ଟେଟ୍ରେ ଥିଲା। ଛୁଆ ଆସିଲା ବେଳକୁ ସିଭିଅର୍ ଡିହାଇଡ୍ରେସନ୍, ଡିସଓରିଏଣ୍ଟେଡ଼ ଥିଲା। ଆଉ ଇଲେକ୍ଟ୍ରୋଲାଇଟ୍ ତ ସାଙ୍ଗେ ସାଙ୍ଗେ ଟେଷ୍ଟ ପଠାଇ ହେବନି। ତାକୁ ଫ୍ଲୁଇଡ଼ ଦେଇଛୁ, RL ଦେଇଛୁ, ହାଫ୍ ଚାଲିଛି, ମାନେ 200 ml ଖଣ୍ଡେ ଯାଇଛି। ଛୁଆ ଡେଥ୍ କରିଗଲା। ଗ୍ୟାସ୍ପିଂ କରୁଥିଲା, ତାକୁ ଆଡ୍ରେନାଲିନ୍ ଦେଲୁ, CPR ଅଧଘଣ୍ଟା ଦେଇଛୁ, ତାପରେ ଛୁଆ ଡେଥ୍ କରିଛି।
ଲାଷ୍ଟ ମୋମେଣ୍ଟରେ କୋଉ ଇଞ୍ଜେକ୍ସନ ଦିଆଯାଇଥିଲା? ତାଙ୍କ ଘର ଲୋକ କହିବା କଥା ଭୁଲ ଇଞ୍ଜେକ୍ସନ ବୋଲି।
ସେମାନେ ଜାଣିଛନ୍ତି ଭୁଲ ଇଞ୍ଜେକ୍ସନ୍ କ'ଣ, ଠିକ୍ ଇଞ୍ଜେକ୍ସନ୍ କ'ଣ। ତାକୁ ତ ଆମେ CPR ଦେବା ଆଗରୁ ଆଡ୍ରେନାଲିନ୍ ଦେଲୁ, କାଳେ ତାର ହାର୍ଟ ରେଟ୍ଟା ପୁଣି, ହାର୍ଟଟା ପୁଣି ପମ୍ପ କରିବ, ଆମେ ତାକୁ ପୁଣି ସର୍ଭାଇଭ୍ କରିପାରିବୁ ବୋଲି। ଆଉ ସେ ଭୁଲ ଇଞ୍ଜେକ୍ସନ୍
ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା କ୍ଲିଅର କଟ୍ ସିଭିଅର ଡିହାଇଡ୍ରେସନ୍, ମାନେ ବହୁତ ଛୁଆ ବହୁତ ବାନ୍ତି କରିଛି। ମୋ ପାଖକୁ ଆସିଲା ବେଳକୁ ଛୁଆର ଆଖି ଗୁଡ଼ା ପୁରା ଶ୍ରଙ୍କେନ୍, ଟଙ୍ଗ ସିଭିଅର ଡ୍ରାଏ, ଛୁଆ ଡିସଓରିଏଣ୍ଟେଡ଼, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ନିହାତି ଥିବ। ଛୁଆ ବହୁତ ସିକ୍ ଥିଲା।
ଡେଥ୍ ଘୋଷଣା କଲା ପରେ ବି ମଧ୍ୟ ସେମାନେ ଜବରଦସ୍ତି
ଜବରଦସ୍ତି କହିଲେ ଆମେ ନେଇକି ଯିବୁ। 108କୁ ଫୋନ୍ କରି ସେ ନେଇଛନ୍ତି।
108 ବି ନେଇପାରିବ କି ଏଥିରେ ଯଦି ଜଣେ ଡକ୍ଟର?
ସିଏ ଆଡ଼ମିସନ୍ ଟିକେଟ୍ ଯେଉଁ ଆମେ କରିଥିଲୁ, ସେ ଆଡ଼ମିସନ୍ ଟିକେଟ୍ ନମ୍ବର ନେଇକି ଯାଇଛନ୍ତି।
ଚକା ଆଖି।